ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ଦ୍ବାବିଂଶ ଅଧ୍ୟାୟ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରେ ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କିଅବା ସୁଜନେ ବଖାଣି। ଏମନ୍ତେ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ମୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହୀ ପାପ କରି, ବନେ ପିଚାଶୀ ହୋଇଥିଲା ବିପ୍ର ତାହାକୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ ଏତକୁ ପୁଛଇ ଏମନ୍ତ। ଯେବଣ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ ଧର୍ମ କେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ ଏମନ୍ତ ହେବ ଯାର କର୍ମ। ଯାହାକୁ ଅଛି ଯେଉଁ ଗତି ବିଚାରି କହ ଜଗତ ଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି, ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର, ବୃଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ। କ୍ଷେତ୍ର ଦ୍ୱାରକାପୁର ସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ, କାର୍ତ୍ତିକ ବ୍ରତ ମନେ ଧରି ଯେ ମତେ ସେବେ ମୂଳ କରେ, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି ଏଥି ଉତ୍ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୁଳର ନାୟକ ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭୋଗ ହୋଇ ଗମେ। କର୍ତ୍ତା ଲଭଇ ପାଞ୍ଚ ଭାଗ ଅଧିକାରରେ ଅଂଶେ ଭୋଗ, ଭୋଜନ ପରିଶିବା ଠାରେ ଯେ ପରା ପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରେ। ସେ ଲୋକ ଯେତେ ପାପେ ଥାଇ ତିନି ଭାଗରୁ ଅଂଶେ ପାଇ, ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତରେ, କିଅବା କରେ ଉଦ୍ଯୋଗ ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ପିଶୁନ ବଚନ ଧିକ୍କାରେ, ସେ ତିନି ଅଂଶ ପାପ ଯାଇ ପାଇଯାଇ। ଯେ ଯାହା ସଙ୍ଗେ ସଙ୍ଗ ହୋଇ ଉଭୟ ପାପ ପୁଣ୍ୟ ଏତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହା ପାପୀ କହି ସୁବର୍ଣ୍ଣ ଚୋର ଗୁରୁ ଦ୍ରୋହେ ବ୍ରହ୍ମ ଇତ୍ୟାଦି କୃତଘ୍ନ ଏ ଚାରି ଲୋକ ସଂଘ ଜନ। ପାଞ୍ଚ ହି ସମ ମହାପାପୀ ଚତୁର୍ଥ ଅଂଶିଆନ ରୂପେ। ଯେ ବଳେ ପରଦ୍ରବ୍ୟ ହରେ କିଅବା ଆପେ ଚୋରି କରେ, ଦାମ୍ଭିକ ପଣ ଧର୍ମ କରେ ଅଧର୍ମୀ ଅର୍ଥୀ ଅର୍ଥ ହରେ। ଅର୍ଥୀର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକମତ ସୁଚିତ୍ତେ ସେବା ଅନୁକ୍ରମେ କରିଣୀ ହୁଅନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ।
ଉଭୟ ପାପେ କର୍ତ୍ତା ସେହ। ଗୃହସ୍ଥ ଧର୍ମ ଯେବେ କରି, କିଅବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି, ଛଡ଼ ଅଂଶରେ ସ୍ୱାମୀ ଘେନି, ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଯେବଣ ଜନ ରଣ କରି ସୁଝି ନ ପାରି ଯାଏ ମରେ, ସେ ଧର୍ମ ଅର୍ଜି ଥାଇ ଏତେ ସାଧୁତା ଦ୍ରବ୍ୟ ଅନୁଗତେ। ଘାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେ। ଘାତକ ଧର୍ମ ଯେବେ ନାହିଁ, ସାଧୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ଯାଇ ଘାତକ ନର୍କେ ପଡ଼ିଥାଏ। ଜ୍ୟେଷ୍ଠ ଅର୍ଥେ ମାଗି ଦ୍ରବ୍ୟ ଆଣି ଗାଇର୍ଯ୍ୟ କରେ ସରବ। ଦାତା ଲଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ ଅଙ୍ଗରେ ବସେ ଯାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉ ଥାଇ ନିତେ। ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇ ଅଛି ବାଣ୍ଟି। କେବଳ କଳା କର୍ମ ସାର ଆପଣେ ଦେଲେ ପାଇପାର। ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ। ଆରୋହି କର୍ମମୟ ରଥ, ଆରୋହି କର୍ମମୟ ରଥେ, ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତଯାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ। ଭଣଇ ମହାଦେବ ଦାସ, ସୁଜନ ଜନ ରେ ବିଶ୍ୱାସ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ସଙ୍ଗ ଗୁଣକର୍ମ କଥନେ ନାମ ଦ୍ବାବିଂଶୋऽଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। ବୋଲ ରାଧେ ବାଙ୍କେ ବିହାରୀ ଭଗବାନ की ଜୟ। ରାଇ ଦାମୋଦର ଭଗବାନ की ଜୟ। କାର୍ତ୍ତିକ ମହାତ୍ମା की ଜୟ।